ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ଶେଷ ସୁଦ୍ଧା ଜୟପୁରରୁ ଉଡ଼ାଣ ଭରିବ 19 ସିଟ୍ ବିଶିଷ୍ଟ ବିମାନ। ସେହିଭଳି ଆସନ୍ତା 2ରୁ 3 ବର୍ଷ ମଧ୍ୟରେ 72 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ। ଏହାସହ ଜୟପୁରରୁ ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ ପାଇଁ ଉପଦେଷ୍ଟା କମିଟି ବୈଠକ ନିଷ୍ପତ୍ତି ହୋଇଛି। ଏଥିପାଇଁ 200 ଏକର ଜମି ଅଧିଗ୍ରହଣ ସହିତ 800 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି।
ଜୟପୁର ଏୟାରପୋର୍ଟର ବଦଳିବ ରୂପରେଖ। ଖୁବଶୀଘ୍ର ଏଠାରୁ ଉଡ଼ିବ 19 ସିଟ୍ ବିଶିଷ୍ଟ ବିମାନ। ଏହି ବର୍ଷ ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ଭୁବନେଶ୍ୱର ବିଶାଖାପାଟଣାକୁ ବିମାନ ସେବା ଚାଲିଥିବା ବେଳେ ଏହା ହାଇଦ୍ରାବାଦ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ବିମାନ ବନ୍ଦରର ପ୍ରଥମ ଉପଦେଷ୍ଟା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଏୟାରପୋର୍ଟର ସମ୍ପ୍ରସାରଣ କାମ ମଧ୍ୟ ଆରମ୍ଭ ହେବ। ଏଥିପାଇଁ 200 ଏକର ଜମି ଅଧିଗ୍ରହଣ ହେବ। ବର୍ତ୍ତମାନ ଏୟାରପୋର୍ଟର ରନ୍ୱେର ଲମ୍ବା 1200 ମିଟର, ଓସାର 30 ମିଟର ରହିଛି। ଏହି ରନ୍ୱେର ଲମ୍ବା 1800 ମିଟର ଏବଂ ଓସାର 40 ମିଟର କରାଯିବ। ଏହି ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ 800 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତାବ ପଠାଯାଇଛି ରାଜ୍ୟ ସରକାରଙ୍କ ନିକଟକୁ।
ଏୟାରପୋର୍ଟର ଯେଉଁ ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉ, ଏକ୍ସପାନ୍ସନ୍ ହଉ, ଉପରେ ଡିସ୍କସନ୍ ହେଲା। ତା ସାଥେ ସାଥେ ଏୟାରପୋର୍ଟର ଫ୍ୟାସିଲିଟି ଗୁଡ଼ାକ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବଢ଼ାଯିବ, ତା ପାଇଁ ଆଲୋଚନା ହେଲା। ଆଣ୍ଡ ଯଥାଶୀଘ୍ର ସେପ୍ଟେମ୍ବର ସୁଦ୍ଧା 19 ସିଟର ଗୋଟେ ଏୟାରପ୍ଲେନ୍ ଚଲାଇବା ପାଇଁ ପ୍ଲାନ୍ କରାହେଉଛି।
ଏୟାରପୋର୍ଟରେ କେମିତି 19 ସିଟରର ଫାଷ୍ଟ ଆସିବ ନଭେମ୍ବର ଡିସେମ୍ବର ଭିତରେ, ସେଇଥିପାଇଁ 150 ମିଟରକୁ ଏକ୍ସଟେନସନ୍ କରିବା ପାଇଁ ଏବଂ ସେ ଜମି ଏକ୍ୱାର କରିବା କଥାକୁ ମୁଁ ପ୍ରାୟୋରିଟି ଦେଇଛି।
ଏୟାରପୋର୍ଟରେ ଆବଶ୍ୟକୀୟ ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ୍ ସମସ୍ୟା ମଧ୍ୟ ରହିଛି। ବର୍ଷା ପାଣି ନିଷ୍କାସନରେ ବି ରହିଛି ସମସ୍ୟା। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ଏୟାରପୋର୍ଟର ମ୍ୟାନେଜର। ସେପଟେ ଏୟାରପୋର୍ଟର ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା ଜମି ମଧ୍ୟରୁ ସରକାରୀ ଜମି 40ରୁ 50 ଏକର ରହିଛି। ବାକି ଘରୋଇ ଜମି ଅଧିଗ୍ରହଣ ହେବ। ଏଥିପାଇଁ ଜମି ମାଲିକଙ୍କୁ କ୍ଷତିପୂରଣ ସହିତ ସେମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ।
ଏ ମିଟିଂରେ ଆମେ ବିଭିନ୍ନ ପ୍ରକାର ପଏଣ୍ଟ ଡିସ୍କସନ୍ କଲୁ, ଯେଉଁଟାକି PHD water supply ଆମର ଏୟାରପୋର୍ଟକୁ ନାହିଁ, ତା'ର କେମିତି ସପ୍ଲାଏ ହେଇପାରିବ। ଇଲେକ୍ଟ୍ରିସିଟି ଲାଇନ୍ ଗୋଟେ ଲାଇନ୍ ଅଛି, ଯଦି ଗୋଟେ ଲାଇନ୍ ଫେଲ୍ ହେଇଗଲା ଆମର ଅନ୍ଧାର ହେଇଯାଉଛି, ସେଥିପାଇଁ ଡୁଆଲ୍ ଫିଡ଼ର ଲାଇନ୍ ଦରକାର। ସେ ପଏଣ୍ଟ ଗୁଡ଼ାକ କଥାବାର୍ତ୍ତା ହେଲା। ଇଏ କ'ଣ ଜଣାଇଲେ ଯେଉଁଗୁଡ଼ାକ ତା'ର କେମିତି କରାଯିବ, ଆଉ ଯେଉଁ ଅଥରିଟିମାନଙ୍କୁ କୁହାଗଲା କି ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ, ସୋ that ଜଲ୍ଦି ହେଇପାରିବ।
ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ଆମେ ପାଖାପାଖି 200+ ଏକର୍ସର ଲ୍ୟାଣ୍ଡ ଏକ୍ସଟେନସନ୍ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ଯେଉଁଥିରେ 40ରୁ 50 ଏକର ଗଭର୍ଣ୍ଣମେଣ୍ଟ ଜମି ମଧ୍ୟ ଅଛି। ତାର ପ୍ରପୋଜାଲ୍ ଆମେ ଅଲରେଡ଼ି ଡିପାର୍ଟମେଣ୍ଟକୁ ସବମିଟ୍ କରିସାରିଛୁ। ଆଗାମୀ କିଛି ଦିନ ଭିତରେ ଆମକୁ ପରମିସନ୍ ଆସିଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଆରମ୍ଭ କରିବୁ।
ଜୟପୁର ଏୟାରପୋର୍ଟରୁ ଯାତ୍ରା ପାଇଁ ପ୍ରବଳ ଚାହିଦା ରହିଛି। ହେଲେ 9 ସିଟ୍ ବିଶିଷ୍ଟ ବିମାନ ପାଇଁ ଅଧିକାଂଶ ସମୟରେ ମିଳୁନାହିଁ ଟିକେଟ୍। ତେଣୁ ବଡ଼ ବିମାନ ଖୁବ୍ ଶୀଘ୍ର ଚଳାଚଳ ପାଇଁ ଦାବି ହୋଇଆସୁଛି। କୋରାପୁଟରୁ ଅମିତ ହୋତା, ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହିତ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।